କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ନିକଟ ମହାନଦୀର ପୁରୀ କେନାଲରେ ଗାଧୋଇବା ସମୟ ପାଣିରେ ଗୋଡ଼ ଖସି ଘଟିଛି ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାମ ବିଭୂତି ସାହୁ। ଘର ସ୍ଥାନୀୟ ନରାଜ ଅଞ୍ଚଳ ବୋଲି ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ଭର୍ତ୍ତି କରାଯାଇଛି। ଖବର ପାଇ ଦମକଳ ବାହିନୀ ପକ୍ଷରୁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି ପରେ ମିଳିଥିଲା ପାଣି ମଧ୍ୟରୁ ଯୁବକଙ୍କ ମୃତ ଶରୀର। ମୃତ ଯୁବକ ଜଣକ ସିଆଇଏସ୍ଏଫ୍ ନିକଟରେ ରହିଥିବା ଶୁଭଲକ୍ଷ୍ମୀ ନାୟକ ଏକ ହୋଟେଲରେ କାମ କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।